ଲେଖିଦେବୁ। ତା ପର୍ଯ୍ୟାୟ ଲେଖେ। ଏଇଟା କେତେ ଅଛି ରେ?
ଏରେ ନଅଟା।
ନଅଟା ଗାଠଣି ହେଲା। ଏଇଟା କେତେ ଅଛି? ଗଣି ଗଣି ତିନିଟା ଲିଭେଇ ଦଉ। କ'ଣ କରିବୁ? ତିନିଟା ଆଉଥରେ ଲିଭେଇ ଦଉ। ଯେତେଟା ରହିଲା ସେଇଟା ଏଠି ଲେଖିଦଉ।
ଏಡೆ।
ହଁ, କ'ଣ କରିବୁ?
ଏଠି ନେଇକି ଦଉ ସବୁଯା।
ହଁ, କି ଆଗେ ମତେ ଗୋଟେ କରି ଦେଖା। କ'ଣ କରୁ ଫାଷ୍ଟ?
ନଅଟା 11ଟା ନି।
ତାପରେ?
ତାପରେ ତିନିଟା 11 ନିଭେଇ ଦେ।
ଲିଭେଇ ଦେଲେ ଯୋଉଟା ରହିବ ସେଇଟା ଏଠି ଲେଖିଦଉ। ଆଉ ଫେଡ଼ାଣ କରିବା।
କାଲି ମୀରା ମତେ କହିଲା ଆକସ୍ମିକ ଘଟଣା ବୋଲି କହିଲା ବେଳୁ ମୁଁ
ଅଦ୍ଭୁତ ଘଟଣା କହିବ, ଆକସ୍ମିକ ଘଟଣା।
ମୁଁ ଅଦ୍ଭୁତ ବୋଲି କହିଲା, ତାଙ୍କୁ ଆକସ୍ମିକ କହିଲା। ମୁଁ ଲେଖିଦେଲି ଅଦ୍ଭୁତ ଲେଖିଦେଲି।
ମଣିଷକୁ କାଟି ପୁଣି ଥରେ ଯୋଡ଼ି ହୁଏ।
ଏତିକି ଅଛି।
ଗିନି ଆଣିନୁ? ଗିନି କରୁଛୁ ତମେ କୋଉଟା?
ନାଇଁ।
ଆଉ ନାଇଁ, ସରିଲା। ପଚାରିବି। ଚାହିଁବାରୁ ଚାହିଁ, ପଢ଼ିବାରୁ ପଢ଼ି।
ଚାହିଁବାରୁ ଚାହିଁ, ଦେଖିବାରୁ ଦେଖି, ପଢ଼ିବାରୁ ପଢ଼ି, ହସିବାରୁ ହସି, କାଚିବାରୁ କାଚି।
ଟି କେମିତି କରୁଛୁ? ସାନ ଟି ବୋଲେ ଏମିତି, ବଡ଼ ଟି ବୋଲେ ଏମିତି। କର।
ନାଇଁ, ବାଙ୍କୁଡ଼ା ଆକାର।
ନାଇଁ, ସିଧା। ଉପଦ୍ୱୀପୀୟ ନଦୀ ସମୂହ। ପଶ୍ଚିମଘାଟ ପର୍ବତମାଳା ଉପଦ୍ୱୀପ ଭାରତର ମୁଖ୍ୟ ଜଳ ବିଭାଜିକା ଅଟେ। ପଶ୍ଚିମଘାଟ ପର୍ବତମାଳା ଉପଦ୍ୱୀପ ଭାରତର ମୁଖ୍ୟ ଜଳ ବିଭାଜିକା ଅଟେ। ପଶ୍ଚିମଘାଟ ପର୍ବତମାଳା ପଶ୍ଚିମ ଉପକୂଳ ସହ ସମାନ୍ତରାଳ ଭାବରେ ଉତ୍ତର ଦକ୍ଷିଣ ଦିଗରେ ଲମ୍ବିଛି। ଆଉ ପଶ୍ଚିମଘାଟ ପର୍ବତମାଳାଟା ପଶ୍ଚିମ ଉପକୂଳ ସହ ସମାନ୍ତରାଳ ଭାବରେ ଉତ୍ତର ଦକ୍ଷିଣ ଦିଗରେ ଲମ୍ବିକିରି ରହିଛି। ଉପଦ୍ୱୀପର ମୁଖ୍ୟ ନଦୀ ଗୁଡ଼ିକ ଯଥା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। 50ର ଭୁଲ ଲେଖିବି। ଉପଦ୍ୱୀପୀୟ ମୁଖ୍ୟ ନଦୀ ଗୁଡ଼ିକ ଯଥା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ପୂର୍ବ ଦିଗକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛନ୍ତି। ଏ ସମସ୍ତ ନଦୀ ସେଗୁଡ଼ିକ ମୁହାଣ ନିକଟରେ ତ୍ରିକୋଣ ଭୂମି ମଧ୍ୟ ଗଠିତ। ଏ ସବୁ ନଦୀ କ'ଣ କରିଛନ୍ତି ସେଇଠି? ନଦୀ ସେଗୁଡ଼ିକ ମୁହାଣ ନିକଟରେ ତ୍ରିକୋଣ ଭୂମି ମାନ ଗଠନ କରିଛନ୍ତି। ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମାଭିମୁଖୀ ଅନେକ ଛୋଟ ଛୋଟ ନଦୀ ବାହାରିଛି। ପଶ୍ଚିମାଭିମୁଖୀ ନର୍ମଦା ଓ ତାପ୍ତି ଦୁଇଟି ମାତ୍ର ବଡ଼ ନଦୀ। ସେଥି ଭିତରେ ବଡ଼ ନଦୀ ଦୁଇଟା ହେଉଛି ନର୍ମଦା, ଆଉ ଗୋଟେ ହେଉଛି ତାପ୍ତି। ଏଗୁଡ଼ିକ ମୁହାଣ ଜୁଆରିଆ। ସେ ଯେଉଁ ମୁହାଣ ଯାହା ଦ୍ୱାରା କେମିତିଆ? ଜୁଆରିଆ। ଉପଦ୍ୱୀପୀୟ ନଦୀ ଗୁଡ଼ିକର ଅବବାହିକା ଉତ୍ତର ଭାରତୀୟ ନଦୀ ତୁଳନାରେ ଆକାରରେ ଛୋଟ। ନର୍ମଦା ନଦୀ। ନର୍ମଦା ନଦୀ ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରେ ବାହାରିଛି। କୋଉଠି ଅଛି? ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରେ ବାହାରିଛି। ଏହା ଏକ ଗ୍ରସ୍ତ ଉପତ୍ୟକା ମଧ୍ୟରେ ପ୍ରବାହିତ ହେଉଛି। ଗୋଟେ ଗ୍ରସ୍ତ ଉପତ୍ୟକା ମଧ୍ୟରେ ପ୍ରବାହିତ ହେଉଛି। ଏହାର ଦୈର୍ଘ୍ୟ ପ୍ରାୟ 1312 କିଲୋମିଟର। ଦୈର୍ଘ୍ୟ କେତେ ତାର? ଛି ଡୋରା 1312 କିଲୋମିଟର। ଶିଳାସ୍ତରରେ ଦୁଇଟି ସମାନ୍ତର ଫାଟ ସୃଷ୍ଟି ହେଲେ ଯଦି ମଧ୍ୟ ଭାଗଟି ଦବିଯାଏ ଏବଂ ଦୁଇ ପାର୍ଶ୍ୱରେ ଶିଳାସ୍ତର ସ୍ଥିର ରହେ, ତେବେ ମଧ୍ୟଭାଗରେ ଯେଉଁ ନିମ୍ନ ଭାଗଟି ସୃଷ୍ଟି ହୁଏ ତାକୁ ଗ୍ରସ୍ତ ଉପତ୍ୟକା କୁହାଯାଏ। ଗ୍ରସ୍ତ ଉପତ୍ୟକା କାହାକୁ କୁହା? ଶିଳାସ୍ତରରେ ଦୁଇଟା ଯଦି ସମାନ୍ତର ଫାଟ ସୃଷ୍ଟି ହେଲେ ଯଦି ମଧ୍ୟ ଭାଗରେ ଦବିଯାଏ, ମଝି ଭାଗଟା କ'ଣ ହବ? ଦବିଯାଏ। ଏବଂ ଦୁଇଟା ପାର୍ଶ୍ୱରେ ଶିଳାସ୍ତର ସ୍ଥିର ରହେ ଆଉ ତା ମଧ୍ୟଭାଗରେ ଯେଉଁ ନିମ୍ନ ଭାଗଟି ଯେଉଁଟା ସୃଷ୍ଟି ହେବ, ସେଟା କ'ଣ କୁହା? ଗ୍ରସ୍ତ ଉପତ୍ୟକା ବୋଲି କହିବା। ବିନ୍ଧ୍ୟ ଓ ସାତପୁରା ପର୍ବତ ଶ୍ରେଣୀର ମଧ୍ୟ ଅଂଶ ଏପରି ଏକ ଉପତ୍ୟକା। ବିନ୍ଧ୍ୟ ଆଉ ସାତପୁରା ପର୍ବତ ଶ୍ରେଣୀର ମଧ୍ୟ ଅଂଶ ଏମିତି ଗୋଟେ ହେଉଛି ଉପତ୍ୟକା। ସମୁଦ୍ରକୁ ସେ ବିଟକୁଛି ସେଟା। ସମୁଦ୍ରକୁ ପ୍ରବାହିତ ହେଲା ବେଳେ ନର୍ମଦା ନଦୀ ଗତିପଥରେ ଅନେକ ରମଣୀୟ ସ୍ଥାନ ସୃଷ୍ଟି ହୋଇଛି। ଯେତେବେଳେ ସମୁଦ୍ରକୁ ପ୍ରବାହିତ ହେଲେ ନର୍ମଦା ନଦୀର ଏ ଯେଉଁ ଯିବା ରାସ୍ତାରେ ଅନେକ ରମଣୀୟ ସ୍ଥାନ, ଗୋଟେ ସୁନ୍ଦର ସୁନ୍ଦର ସ୍ଥାନ ସୃଷ୍ଟି ହୋଇଛି। ଜବଲପୁର ନିକଟସ୍ଥ ମାର୍ବଲ ଶିଳା ଅଞ୍ଚଳରେ ନର୍ମଦା ନଦୀ ଏକ ଗଭୀର ଖାତ ସୃଷ୍ଟି କରିଛି। ଜବଲପୁର ନିକଟରେ ଗୋଟେ ମାର୍ବଲ ଶିଳା ଅଞ୍ଚଳରେ ଗୋଟେ ଗଭୀର ଖାତ, ପୁରା ଖାଲ ତିଆରି କରିଛି କି ନର୍ମଦା ନଦୀରେ।
ନର୍ମଦା ନଦୀ ଖୁବ୍ ଉଚ୍ଚରୁ ତଳକୁ ପ୍ରବାହିତ ହେଲା ବେଳେ ଧୂଆଁଧାରଠାରେ ଏକ ମନୋରମ ଜଳପ୍ରପାତ ସୃଷ୍ଟି କରିଛି। ଆଉ କ'ଣ କରିଛି? ଖୁବ୍ ଉଚ୍ଚରୁ ତଳକୁ ପ୍ରବାହିତ ହେଲା ବେଳେ ଧୂଆଁଧାରଠାରେ ଗୋଟେ ମନୋରମ ଜଳପ୍ରପାତ ବି ସୃଷ୍ଟି କରିଛି। ନର୍ମଦା ନଦୀର ଉପନଦୀ ଗୁଡ଼ିକ ଦୈର୍ଘ୍ୟ ଖୁବ୍ କମ୍। ନର୍ମଦା ନଦୀର ଉପନଦୀ ଗୁଡ଼ିକ ଦୈର୍ଘ୍ୟ ଖୁବ୍ କମ୍ ଆଉ ସେଗୁଡ଼ିକ ପ୍ରାୟ ସମକୋଣରେ ନର୍ମଦା ସହିତ ମିଳିତ ହେଉଛନ୍ତି। କେମିତି? ସମକୋଣରେ ନର୍ମଦା ସହିତ ମିଳିତ ହୋଇ ରହିଛନ୍ତି। ନର୍ମଦା ନଦୀର ଅବବାହିକା ଅଞ୍ଚଳ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ରାଜ୍ୟରେ କେତେକ ଅଞ୍ଚଳରେ ବିସ୍ତୃତ। ନର୍ମଦାର ଅବବାହିକା ମହାରାଷ୍ଟ୍ର, ଗୁଜୁରାଟ ଓ ମଧ୍ୟପ୍ରଦେଶ ରାଜ୍ୟରେ କେତେକ ଅଞ୍ଚଳରେ ବିସ୍ତୃତ ଲମ୍ବି ରହିଛି। ତାପରେ ସେ ତାପ୍ତି ନଦୀ। ତାପ୍ତି ନଦୀ ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ସ୍ଥିତ ସାତପୁରା ପର୍ବତ ଶ୍ରେଣୀରେ ଉତ୍ପତ୍ତି ଲାଭ କରିଅଛି। ଏହି ନଦୀ ମଧ୍ୟ ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ନର୍ମଦା ନଦୀ ସହ ସମାନ୍ତରାଳ ଭାବରେ ପ୍ରବାହିତ ହେଉଅଛି। ଦୈର୍ଘ୍ୟରେ ଏହି ନଦୀ ନର୍ମଦା ଠାରୁ ଯଥେଷ୍ଟ ଛୋଟ। ଦୈର୍ଘ୍ୟରେ ନଦୀର ନର୍ମଦା ଠାରୁ ଛୋଟ ରହି। ପଶ୍ଚିମାଭିମୁଖୀ ନଦୀ ଗୁଡ଼ିକର ମଧ୍ୟ ସାବରମତୀ, ମାହି, ପେରିୟାର ଏସବୁ ପ୍ରଧାନ। ତାପରେ ଗୋଦାବରୀ ନଦୀ। ଉପନଦୀ ନଦୀମାନଙ୍କର ମଧ୍ୟରେ ଗୋଦାବରୀ ଦୀର୍ଘତମ ଆଉ ଭାରତର ଦ୍ୱିତୀୟ ବୃହତ୍ତମ ନଦୀ। ଯେତେ ଉପନଦୀୟ ନଦୀ ଅଛି, ସବୁଠୁ ବଡ଼ କିଏ? ଗୋଦାବରୀ। ଆଉ ଭାରତର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି। ପ୍ରଥମ ବୃହତ୍ତମ କିଏ? ଗଙ୍ଗା ନଦୀ। ଆଉ ଗୋଦାବରୀ ହେଉଛି ଦ୍ୱିତୀୟ ବୃହତ୍ତମ ନଦୀ। ଏହି ନଦୀ ମହାରାଷ୍ଟ୍ରର ନାସିକ ଜିଲ୍ଲା ସ୍ଥିତ ପଶ୍ଚିମଘାଟ ପର୍ବତମାଳାର ପୂର୍ବପଟ ଢାଲୁରୁ ବାହାରିଛି। ଗୋଦାବରୀର ଦୈର୍ଘ୍ୟ ପ୍ରାୟ 1450 କିଲୋମିଟର। କେତେ? 50 କିଲୋମିଟର। ଏହା ବଙ୍ଗୋପସାଗରରେ ପଡ଼ିଅଛି। କ'ଣ ପଡ଼ିଛି ଏଇଟା? ଗୋଦାବରୀ ନଦୀ ଅବବାହିକା ଉପଦ୍ୱୀପୀୟ ନଦୀ ମଧ୍ୟରେ ସବୁଠାରୁ ବଡ଼। ଏହାର ଅବବାହିକା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ରହିଅଛି। ପ୍ରାୟ 50% ଅବବାହିକା ଅଞ୍ଚଳରେ କେବଳ ମହାରାଷ୍ଟ୍ରରେ ବିସ୍ତୃତ। ଗୋଦାବରୀର ମୁଖ୍ୟ ଉପନଦୀ ଗୁଡ଼ିକ ହେଲା ପୂର୍ଣ୍ଣା, ୱାର୍ଦ୍ଧା, ପ୍ରାଣହିତା, ଇନ୍ଦ୍ରାବତୀ, ମଞ୍ଜରା, ୱାଇନଗଙ୍ଗା ଏବଂ ପେନଗଙ୍ଗା। ଏସବୁ ହେଉଛି ଗୋଦାବରୀର ମୁଖ୍ୟ ଉପନଦୀ ଗୁଡ଼ିକ। ଏହାର ଦୈର୍ଘ୍ୟ ବିସ୍ତୃତ ଦୃଷ୍ଟିରୁ ଗୋଦାବରୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ଦକ୍ଷିଣ ଗଙ୍ଗା କାହାକୁ କହିବା? ଗୋଦାବରୀକୁ। କୃଷ୍ଣ ନଦୀ ମହାରାଷ୍ଟ୍ରର ମହାବଳେଶ୍ୱର ନିକଟସ୍ଥ ଏକ ଝରଣାରୁ ବାହାରି କୃଷ୍ଣ ନଦୀ ପ୍ରାୟ 1300 କିଲୋମିଟର ଗତି କଲା ପରେ ବଙ୍ଗୋପସାଗରରେ ପଡ଼ିଅଛି। ମହାରାଷ୍ଟ୍ର କୋଉଠୁ? ମହାବଳେଶ୍ୱର ନିକଟସ୍ଥ ଗୋଟେ ଝରଣାରୁ ବାହାରି କୃଷ୍ଣ ନଦୀ ପ୍ରାୟ 1300 କିଲୋମିଟର ଗତି କଲା ପରେ ବଙ୍ଗୋପସାଗର ଯାଇକରି ପଡ଼ିଅଛି। ତୁଙ୍ଗଭଦ୍ରା, କୋୟନା, ଘଟପ୍ରଭା, ମୁସି ଏବଂ ଭୀମା ଏହାର କେତେକ ମୁଖ୍ୟ ଉପନଦୀ। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ଏହାର ଅବବାହିକା ଅଞ୍ଚଳ ବିସ୍ତୃତ। ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣ ନଦୀ ଉପରେ ନିର୍ମିତ। ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣ ନଦୀ ଉପରେ ଅଛି, ହେଲା। ତାପରେ କାବେରୀ ନଦୀ ପଶ୍ଚିମଘାଟ ପର୍ବତମାଳାର ବ୍ରହ୍ମଗିରି ପାର୍ବତ୍ୟ ଅଞ୍ଚଳ ବାହାରି ତାମିଲନାଡୁର କୁଡାଲୁଠାରେ ବଙ୍ଗୋପସାଗର ପଡ଼ିଅଛି। ଏହି ନଦୀର ଦୈର୍ଘ୍ୟ 765 କିଲୋମିଟର। କେତେ? 765। ଏହାର ମୁଖ୍ୟ ଉପନଦୀ ଗୁଡ଼ିକର ମଧ୍ୟରେ ଅମରାବତୀ, ଭବାନୀ, ହେମାବତୀ ଏବଂ କାବିନରୀ। 50 ଏଇଠି ଲେଖିଲେ 51, 60, 70% ଲେଖେ ନାଇଁ ପଶିବ। କର୍ଣ୍ଣାଟକର କିଛି ଅଂଶ କ'ଣ କ'ଣ ଅଛି? ଏହାର ମୁଖ୍ୟ ଉପନଦୀ ଅମରାବତୀ, ଭବାନୀ, ହେମାବତୀ, କାବିନାରୀ ଏସବୁ ଉଲ୍ଲେଖଯୋଗ୍ୟ। କର୍ଣ୍ଣାଟକର କିଛି ଅଂଶ, କେରଳ, ତାମିଲନାଡୁ ଏହାର ଅବବାହିକା ଅବସ୍ଥିତ। ମେଟ୍ରୁଠାରେ ଏହି ନଦୀ ଉପରେ ଏକ ଜଳଭଣ୍ଡାର ସୃଷ୍ଟି ହୋଇଛି। ମେଟ୍ରୁଠାରେ ଗୋଟେ ଜଳଭଣ୍ଡାର ସୃଷ୍ଟି ହୋଇଛି। କାବେରୀ ନଦୀ ଶଯ୍ୟାରେ ଅବସ୍ଥିତ ଶିବ ସମୁଦ୍ରମ ଠାରେ ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ସୃଷ୍ଟି ହୋଇଛି। କାବେରୀ ନଦୀ ଶଯ୍ୟାରେ ଗୋଟେ ଶିବ ସମୁଦ୍ରମ ଭାରତର ଦ୍ୱିତୀୟ ବୃହତ୍ତମ ଜଳ, ମାନେ ଶିବ ସମୁଦ୍ରମ ଠାରେ ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତଟା ସୃଷ୍ଟି ହୋଇଛି। ଏହି ଜଳପ୍ରପାତ ଜଳ ବିଦ୍ୟୁତ ଶକ୍ତି ମହାରାଷ୍ଟ୍ର, ବେଙ୍ଗାଲୁରୁ, କୋଲାର, ସୁନାଖଣି ଅଞ୍ଚଳକୁ ଯୋଗାଣ ହୋଇଥାଏ। ଏ ଜଳପ୍ରପାତରୁ ଜଳ ବିଦ୍ୟୁତ ଶକ୍ତି, ଜଳ ଆଉ ବିଦ୍ୟୁତ ଶକ୍ତି ମହାରାଷ୍ଟ୍ର, ବେଙ୍ଗାଲୁରୁ ଏବଂ କୋଲାର, ସୁନାଖଣି ଅଞ୍ଚଳକୁ ଯୋଗାଣ ହୋଇଥାଏ। ପୃଥିବୀର 71% ଅଞ୍ଚଳ ଜଳ ଦ୍ୱାରା ଆଚ୍ଛାଦିତ। ଯେତେ ଭାଗ ଅଛି, ସେତିକି ଭାଗରୁ 71 ଭାଗ କ'ଣ ଜଳ ଅଛି, 29 ଭାଗ ସ୍ଥଳ ଅଛି। ଏବଂ 97% ଭାଗ ଜଳ ଲୁଣିଆ। ଯେତିକି ଅଛି ତାର 97% ଭାଗ ଜଳ କ'ଣ? ଲୁଣିଆ। ବାକି 3% ମଧୁର ଜଳ। ବାକି କେତେ? 3% ସବୁ ମଧୁର ଜଳ ମଧ୍ୟରୁ 75% ବରଫ ଆକାର ରହିଛି। ସେଥିରୁ ଆହୁରି କ'ଣ 75 ବରଫ ଆକାରରେ ରହିଛନ୍ତି। ତାପରେ ହ୍ରଦ। କାଶ୍ମୀର ଉପତ୍ୟକାରେ ଅବସ୍ଥିତ ଶ୍ରୀନଗର ଡାଲ ହ୍ରଦ, ଶିକାର ଓ ରହିବା ପାଇଁ ନୌକା ଘର ବିଷୟରେ ଜାଣିଥିବ। ଶ୍ରୀନଗରରେ କି କି ହ୍ରଦ ଅଛି? ଡାଲ ହ୍ରଦ ଆଉ ଶିକାରା ଓ ରହିବା ପାଇଁ ନୌକା ଘର ଅଛି। କେତେକ ପର୍ଯ୍ୟଟନ ସ୍ଥଳୀ ବୁଲି ଯାଇଥିବ ଏବଂ ସେଠାରେ ଥିବା ହ୍ରଦରେ ନୌକା ବାହିନୀ ସନ୍ତରଣ ଏବଂ ଅନ୍ୟାନ୍ୟ ଜଳକ୍ରୀଡ଼ା ମଧ୍ୟରେ ଉପଭୋଗ କରିଥିବ। ଆମର ଏଇଠି ତାମ୍ପାରେ ଯାଇଛୁ, ଯୁଆଡ଼େ ଗଲେ ଦେଖିବା ହେଲେ ଯେଉଁଟା ସବୁ ହ୍ରଦ ଯାକ ଅଛି, ସେଠି କ'ଣ ଥିବ? ନୌକା ବାହିନୀ ସବୁ ନୌକା ଆଳିଆ ଥିବ, ନୌକା ଥିବ, ସେଠି କ'ଣ ଥିବ? ଚଲଉଥିବେ ଲୋକମାନେ ବୁଲିବାକୁ ଯାଉଛନ୍ତି, ହେଲା। ଜଳକ୍ରୀଡ଼ା ମଧ୍ୟ ଉପଭୋଗ କରିଥିବ। ଶ୍ରୀନଗର, ନୈନିତାଲ, ଉଦଗମଣ୍ଡଳମ, ଚିଲିକା ଆଦି ସ୍ଥାନରେ ହ୍ରଦ ନଥିଲେ ସେ ସବୁ ସ୍ଥାନରେ ଏତେ ଆକର୍ଷଣ ଥାନ୍ତା କି? ଯେଉଁ ଯାହା ଅଛି ଶ୍ରୀନଗର, ନୈନିତାଲ, ଉଦଗମଣ୍ଡଳମ, ଚିଲିକା ଏସବୁ ସ୍ଥାନରେ ଅଛି, ନହେଲେ କିଏ ଲୋକ ବୁଲିବାକୁ ଯାଇନଥାନ୍ତେ, ହେଲା। ତାପରେ ହ୍ରଦରେ ଅବସ୍ଥିତ ଗୋଟିଏ ଜାଗାକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ଏ ହ୍ରଦର ଗୋଟିଏ ଅବସ୍ଥିତ ଜାଗାକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ, ଲୋକମାନେ ସେଥିପାଇଁ ବୁଲିବାକୁ ଯାଆନ୍ତି।
ଏହା ବ୍ୟତୀତ ମାନବ ସମାଜ ପାଇଁ ହ୍ରଦ ଗୁଡ଼ିକ ବିଭିନ୍ନ ଭାବରେ ଉପକାର ଆସେ। ଏହା ସହିତ ମାନବ ସମାଜ ପାଇଁ ହ୍ରଦ ଗୁଡ଼ିକ କ'ଣ କରୁଛି? ବିଭିନ୍ନ ଉପକାର ବି ଆସୁଛି। କାସ୍ପିଆନ ମରୁ ହ୍ରଦ ଏବଂ ଆରାଲ ହ୍ରଦ ଭଳି ବିଶାଳ ହ୍ରଦ ଗୁଡ଼ିକ ସାଗର କୁହାଯାଏ। କାସ୍ପିଆନ ଆଉ ମରୁ ହ୍ରଦ ଆଉ ଆରାଲ ହ୍ରଦ, ଏସବୁକୁ ବିଶାଳ ହ୍ରଦ ଗୁଡ଼ିକୁ ସାଗର ବୋଲି କହିବା। ଭାରତରେ ଅନେକ ହ୍ରଦ ଅଛି। ଏଥିରୁ କେତେକ ସ୍ଥାୟୀ ଏବଂ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଅନ୍ତଃସ୍ଥଳୀୟ ନଦୀ ଅବବାହିକାରେ ଥିବା ହ୍ରଦରେ କେବଳ ବର୍ଷା ଦିନେ ପାଣି ରହେ। ଏଥି ଭିତରେ କ'ଣ ହେଉଛି? କେତେକ ସ୍ଥାୟୀ ମାନେ ସବୁଦିନ ସେଟା ଥିବ, ଆଉ କେତେ ଅର୍ଦ୍ଧ ଶୁଷ୍କ ମାନେ ଅଧା ଶୁଖିଥିବ ଅଞ୍ଚଳରେ ଅନ୍ତଃସ୍ଥଳୀୟ ନଦୀ ଅବବାହିକାରେ ଥିବା ହ୍ରଦରେ କେବଳ ବର୍ଷା ଦିନେ ପାଣି ରହେ। ସେ ଜାଗା କୋଉଠି ରହୁଛି? ଖାଲି ବର୍ଷା ଦିନେ ପାଣି ରହେ। ହ୍ରଦ ଗୁଡ଼ିକ ହିମବାହ ଦ୍ୱାରା ପ୍ରବାହିତ ଜଳ, ପବନର କାର୍ଯ୍ୟ ବା ମନୁଷ୍ୟ ଦ୍ୱାରା ସୃଷ୍ଟି ହୁଏ। ହ୍ରଦ ଗୁଡ଼ିକ କ'ଣ ଅଛି? ହିମବାହ ଦ୍ୱାରା ପ୍ରବାହିତ ଜଳ, ପବନର କାର୍ଯ୍ୟ ବା ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥାଏ। କେମିତି ସୃଷ୍ଟି ହୋଇଥାଏ? ହିମବାହ ଦ୍ୱାରା ପ୍ରବାହିତ ଜଳ, ଯେଉଁଟା ଯେଉଁ ବରଫ ତରଳି ଯାଏ ସେ ଜଳ ଥିବ, ନହେଲେ ପବନର କାର୍ଯ୍ୟ, ନହେଲେ ମଣିଷ ଦ୍ୱାରା ହ୍ରଦ ସୃଷ୍ଟି ହୋଇଥିବ। ପ୍ରେରଣ କରିବାକୁ କହିଛି ନା। ନଦୀ ବାଙ୍କ କାଳକ୍ରମେ ମୁଖ୍ୟ ନଦୀରେ ଅଲଗା ହୋଇ ଅଶ୍ୱଖୁରାକୃତି ହ୍ରଦ ସୃଷ୍ଟି କରିଥାଏ। ନଦୀ ବାଙ୍କ କ'ଣ ହେଉଛି? କାଳକ୍ରମେ ମୁଖ୍ୟ ନଦୀରୁ ଅଲଗା ହେଇକିରି ଅଶ୍ୱଖୁରାକୃତି, ଯେଉଁଟାକି ଏବେ ଅଂଶୁପା ହ୍ରଦ ବୋଲି କହିପାରିବେ, ସୃଷ୍ଟି କରିଥାଏ। ବାଲୁକା ବନ୍ଧ ଦ୍ୱାରା ସମୁଦ୍ର ଜଳଠାରୁ ଅଲଗା ଉପହ୍ରଦ ସୃଷ୍ଟି। ଆଉ ଯେଉଁଟା ବାଲୁକା ବନ୍ଧ ଦ୍ୱାରା ସମୁଦ୍ର ଜଳ ଠାରୁ ଅଲଗା ହେଇକିରି ଯେଉଁଟା ହେଉଛି, ସେଇଟା କ'ଣ କହିବା? ଉପହ୍ରଦ ବୋଲି କହିବା। ଚିଲିକା, ପୁଲିକାଟ, କୋଲେରୁ ଏଇଭଳି କେତୋଟି ଉପହ୍ରଦ। ଅନ୍ତଃସ୍ଥଳୀୟ ନଦୀ ଶଯ୍ୟାରେ ସମ୍ବର ହ୍ରଦ ବା ଲୁଣିଆ ଏହାର ଏକ ଉଦାହରଣ। ଅନ୍ତଃସ୍ଥଳୀୟ ନଦୀ ଶଯ୍ୟାରେ ସୃଷ୍ଟି ହେଉଛି ସମ୍ବର ହ୍ରଦ। ଏହାର ଜଳରୁ ଲୁଣ ମରାଯାଏ, ତାର ଜଳରୁ ଲୁଣ ମରାଯାଏ। ହିମାଳୟ ପାର୍ବତ୍ୟାଞ୍ଚଳରେ ଅନେକ ହ୍ରଦ ଅବସ୍ଥିତ। ସେଗୁଡ଼ିକ ହିମବାହ ଦ୍ୱାରା ସୃଷ୍ଟି ଖାଲୁଆ ଅଞ୍ଚଳ। ପରବର୍ତ୍ତୀ ସମୟରେ ଏଗୁଡ଼ିକ ଜଳ ଭରିଯିବାରୁ ହ୍ରଦ ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ଏଗୁଡ଼ିକ କ'ଣ ହେଇଛି? ପାଣି ଭରିଯିବାରୁ ଏଇଟା କ'ଣ ହେଇଛି? ହ୍ରଦ ସୃଷ୍ଟି ହୋଇଛି। ଜାମ୍ମୁ କାଶ୍ମୀର ଓଲାର ହ୍ରଦ ଭୂ ଆଲୋଡ଼ନ ଯୋଗୁଁ ସୃଷ୍ଟି ହୋଇଛି। ଆଉ ଜାମ୍ମୁ କାଶ୍ମୀର ଓଲାର ହ୍ରଦରେ କେମିତି ଭୂ ଆଲୋଡ଼ନ, ଭୂମିକମ୍ପ ହେଲେ ସୃଷ୍ଟି ହୋଇଛି। ଏହା ଭାରତର ସର୍ବବୃହତ ମଧୁର ଜଳ ପୂର୍ଣ୍ଣ ହ୍ରଦ। ସେଇଟା ସବୁଠୁ ମଧୁର ଜଳ, ସେଇଟା ପାଣିଟା କ'ଣ ମିଠା। ଆଉ ସବୁ ହ୍ରଦର ଖାରିଆ ଲାଗିବ, କିନ୍ତୁ ଏଇଟା କ'ଣ ଲାଗିବ? ମିଠା ଲାଗିବ। ଡାଲ ହ୍ରଦ ନୈନିତାଲ ଉତ୍ତରାଖଣ୍ଡ, ଲୋକଟାକ ମଣିପୁର ଓ ବରାପାଣି ମେଘାଳୟ ହ୍ରଦ ଅନେକ ଏଥିରେ ମଧୁର ଜଳ ବିଶିଷ୍ଟ। ଆଉ ଏଠି ଅଛି ଏ ସବୁ କ'ଣ ମଧୁର ଜଳ, ଏଥିରେ କେମିତି ମଧୁର ଜଳ ବି ଅଛି। ପ୍ରାକୃତିକ ହ୍ରଦ ବ୍ୟତୀତ ନଦୀ ଶଯ୍ୟାରେ ନଦୀବନ୍ଧ ନିର୍ମାଣ କରାଯାଏ। ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ଉଦ୍ଦେଶ୍ୟରେ ହ୍ରଦ ସୃଷ୍ଟି କରେ। ଆଉ କେତେକ ଅର୍ଥରେ କ'ଣ କରାଯାଉଛି? ବିଦ୍ୟୁତ ଶକ୍ତି, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ହ୍ରଦ ତିଆରି କରାଯାଇଥାଏ। ଗୁରୁ ଗୋବିନ୍ଦ ସାଗର, ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା ସତଲେଜ ନଦୀ ଶଯ୍ୟାରେ ଅବସ୍ଥିତ। କ'ଣଟା? ଗୁରୁ ଗୋବିନ୍ଦ ସାଗର, ଯେଉଁଟାକି ସେଟା ଅଛି ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନାରୁ ସତଲେଜ ନଦୀ, ସେଟା କୋଉଠି ଅଛି? ସତଲେଜ ନଦୀ ଶଯ୍ୟାରେ ଅଛି। ହ୍ରଦ ଗୁଡ଼ିକ ମନୁଷ୍ୟ ଅନେକ ଉପକାର କରିଥାନ୍ତି। ହ୍ରଦ କ'ଣ କରନ୍ତି? ମଣିଷର ଅନେକ ଉପକାର କରିଥାନ୍ତି। ହ୍ରଦ ଗୁଡ଼ିକ ଜଳପ୍ରବାହର ନିୟନ୍ତ୍ରଣରେ ସାହାଯ୍ୟ କରନ୍ତି। ଆଉ କ'ଣ କରନ୍ତି? ଜଳପ୍ରବାହର ବି ନିୟନ୍ତ୍ରଣ କରିଥାନ୍ତି। ଗୋଟିଏ ଖାଇବୁ ତିନିଟା ଦେଇନି, ସେ ଯାହା ଦେଇଛି ଲେଖୁନୁ କାହିଁକି? ଯଦି ଖାଇବୁ କ'ଣ ଦେଇଛି? କୋଉଠି ଦେଇଛି ଯଦି ଖାଇବୁ ଗୋଟିଏ ଖାଇବୁ? ହୁଁ। ଦେଖ, ଗୋଟା କରି କ'ଣ ଦେଇଛି? ଗୋଟା କରି ଖାଇବୁ, ସେଇଟା।
ଆଉ ଖ ନମ୍ବରଟା?
କ ନମ୍ବରଟା କ'ଣ କହିଛି? ତୁମକୁ ଡେସ୍ ମିଳିବ। ନ୍ୟାୟ। ଆମେ ଗଣିଲୁ ନଅଟା ଅଛି। ଏମା ବହି କହୁଛି। କୋଉଠି ଅଲଗା ଲେଖିଲୁ ଲେଖ।
ପ୍ରାକୃତିକ ହ୍ରଦ ନଦୀ ଶଯ୍ୟାରେ ନଦୀବନ୍ଧ ନିର୍ମାଣ କରି ଜଳବିଦ୍ୟୁତ ଶକ୍ତି ଉତ୍ପାଦନ ଉଦ୍ଦେଶ୍ୟରେ ହ୍ରଦ ସୃଷ୍ଟି କରାଯାଇଥାଏ। ଗୁରୁ ଗୋବିନ୍ଦ ସାଗର ସତଲୁଜ ନଦୀ ଶଯ୍ୟାରେ ଅବସ୍ଥିତ। ହ୍ରଦ ଗୁଡ଼ିକ ମନୁଷ୍ୟର ଅନେକ ଉପକାର କରନ୍ତି। ହ୍ରଦ ଗୁଡ଼ିକ ଜଳ ପ୍ରବାହର ନିୟନ୍ତ୍ରଣରେ ସାହାଯ୍ୟ କରନ୍ତି। ଯେଉଁ ଜଳ ଯାକ ବୋହିକି ଯାଉଛି, ସେଥିରେ ନିୟନ୍ତ୍ରଣରେ ସେ କ'ଣ କରନ୍ତି? ସାହାଯ୍ୟ କରନ୍ତି ହ୍ରଦ ଗୁଡ଼ିକ। ଅଧିକ ବୃଷ୍ଟିପାତ ସମୟରେ ବୃଷ୍ଟି ଜଳ ସଂଗ୍ରହ କରି ବନ୍ୟା ହେବାକୁ ଦିଏ। ଆଉ ବେଳେବେଳେ କ'ଣ କରୁଛି? ଯେତେବେଳେ ଜୋର ବର୍ଷା ହେଉଛି, ସେ କ'ଣ କରୁଛି? ବର୍ଷା ଜଳ ସଂଗ୍ରହ କରି ରଖୁଛି ଆଉ ବନ୍ୟା ହେବାକୁ ଦିଏ ନାହିଁ। ଶୁଷ୍କ ଋତୁରେ କେନାଲ ମାଧ୍ୟମରେ ଜଳସେଚନରେ ସାହାଯ୍ୟ କରେ। ଆଉ ଯେଉଁ ଶୁଷ୍କ ଋତୁରେ, ଗ୍ରୀଷ୍ମ ଋତୁରେ ଏ କ'ଣ କରୁଛି? କେନାଲ ମାଧ୍ୟମରେ ଜଳସେଚନରେ ସାହାଯ୍ୟ କରେ। ଜଳ ବିଦ୍ୟୁତ ଉତ୍ପାଦନରେ ମଧ୍ୟ ସାହାଯ୍ୟ କରେ। ଆଉ ଜଳ ବିଦ୍ୟୁତ ଉତ୍ପାଦନରେ ବି ସାହାଯ୍ୟ କରେ। ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନରେ ମଧ୍ୟ ସାହାଯ୍ୟ କରେ। ନିକଟବର୍ତ୍ତୀ ଅଞ୍ଚଳ ଜଳବାୟୁକୁ ସମଭାବାପନ୍ନ କରେ। ଜଳୀୟ ପରିସଂସ୍ଥା ସୃଷ୍ଟି କରେ। ଆଉ କ'ଣ କରେ? ଜଳୀୟ ପରିସଂସ୍ଥା ସୃଷ୍ଟି କରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି, ପର୍ଯ୍ୟଟନ ବିକାଶ ଏବଂ ଚିତ୍ତ ବିନୋଦନ ମଧ୍ୟ ସାହାଯ୍ୟ କରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି ଆଉ କ'ଣ କରୁଛି? ଲୋକମାନେ ବୁଲୁଛନ୍ତି, ଲୋକମାନେ ସେଇଠି ବୁଲି ଆସିଲେ କେତେ ପଇସା ବି ତାକେ ଖର୍ଚ୍ଚ କରି ଆସୁଛନ୍ତି। ଆଉ କ'ଣ କରୁଛନ୍ତି? ଚିତ୍ତ ବିନୋଦନ, ସେଇଠି ଗଲେ ଗୋଟେ ଆନନ୍ଦ ଲାଗେ। ଏସବୁରେ ସାହାଯ୍ୟ କରେ ହ୍ରଦ ଆମକୁ।
ନା, ଏଇଟା ଭାଇ, ଏଇଟା ବଡ଼ ଗ୍ୟାସ୍।
ଭାଇ ବଡ଼
ଗ୍ୟାସ୍। ଏଇଟା ବଡ଼।
ଦେଇଛି। ଆସେ ଆଉ ତୁଇ କାଲି ପଢ଼। ସେଟା ଲେଖେ। ଜାଗୃତି କିସ? ଅର୍ଥନୀତିରେ ନଦୀ ଗୁଡ଼ିକର ଭୂମିକା।
ଆମେ ଜାତୀୟ ପତାକାକୁ ପ୍ରଣାମ କରୁ।
ଯାହା ଦେଇଛି ବହିରେ। ମାନବ ସଭ୍ୟତାର ଅଭ୍ୟୁଦୟ ଓ ବିକାଶରେ ନଦୀ ଗୁଡ଼ିକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ମାନବ ସଭ୍ୟତାର ଅଭ୍ୟୁଦୟ ଓ ବିକାଶରେ ନଦୀ ଗୁଡ଼ିକ କ'ଣ କରିଛନ୍ତି? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ନଦୀର ଜଳ ମନୁଷ୍ୟର ଏକ ମୌଳିକ ପ୍ରାକୃତିକ ସମ୍ବଳ, ଯଦ୍ୱାରା ମନୁଷ୍ୟର ଅନେକ ଆବଶ୍ୟକତା ପୂରଣ ହୋଇଥାଏ। ନଦୀର ଜଳ କ'ଣ? ମଣିଷର ଗୋଟେ ପ୍ରାକୃତିକ ସମ୍ବଳ, ଯାହାଦ୍ୱାରା ମଣିଷ କ'ଣ କରୁଛି? ତାର ଅନେକ ଆବଶ୍ୟକତା ପୂରଣ ହୋଇଥାଏ। ତେଣୁ ନଦୀ କୂଳରେ ପ୍ରଥମେ ଜନବସତି ଗଢ଼ି ଉଠିଥିଲା। ନଦୀ କୂଳରେ କ'ଣ ହେଇଥିଲା? ଜନବସତି ଗଢ଼ି ଉଠିଥିଲା ଏବଂ ଆଜି ସେଗୁଡ଼ିକ ବିଶାଳ ନଗରୀରେ ପରିଣତ ହେଇଛି। ଆଉ ସେ ଜାଗା ଆଜି କ'ଣ ହେଇଛି? ଗୋଟେ ବଡ଼ ବଡ଼ ନଗରୀରେ ପରିଣତ ହେଇଛି। ତେଣୁ ନଦୀ ଉପତ୍ୟକାକୁ ସଭ୍ୟତାର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ତେଣୁ ନଦୀ ଉପତ୍ୟକା କ'ଣ କହିବା? ସଭ୍ୟତାର ଏନ୍ତୁଡ଼ିଶାଳ ବୋଲି କହିବା। ସେଇଠୁ ସବୁ ସହର ମାନେ ସୃଷ୍ଟି ହେଲା। ଧୀରେ ଧୀରେ ହେଇକିରି ସହର ଏବେ ବଡ଼ ସହର ହେଇଗଲାଣି। ନଦୀ ଗୁଡ଼ିକ ଜଳସେଚନ, ନୌ ପରିବହନ, ନୌକା ବିହାର, ନୌଚାଳନ, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ଆଦି କାର୍ଯ୍ୟରେ ବ୍ୟବହାର କରାଯାଏ। ନଦୀ ଗୁଡ଼ିକ କେଉଁଥିରେ? ଜଳସେଚନ, ନୌ ପରିବହନ ଆଉ ନୌକା ବିହାର ସବୁ ଆଉ ନୌଚାଳନ, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ଏସବୁ କାମରେ ବ୍ୟବହାର କରାଯାଏ। ଭାରତ ଭଳି ଏକ କୃଷି ପ୍ରଧାନ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଭାରତର କୃଷି, ଆମ କୃଷି ହେଲେ ଆମକୁ କ'ଣ ଦରକାର? ଜଳ ଦରକାର ହେଉଛି। ସେଥିପାଇଁ ଆମକୁ କ'ଣ ଦରକାର? ନଦୀ ଦରକାର। ନଦୀର ଗୁରୁତ୍ୱପୂର୍ଣ୍ଣ ଅଧିକା। ଜୀବିକା ଅର୍ଜନର ଅନ୍ୟ ଏକ ପନ୍ଥା ଭାବେ ମତ୍ସ୍ୟ ଗ୍ରହଣ, ଧାରଣ ଓ ଶିଳ୍ପାୟନ ମଧ୍ୟ ସାହାଯ୍ୟ କରେ। ଜୀବିକା ଅର୍ଜନର ଅନ୍ୟ ଏକ ପନ୍ଥା ଭାବେ ମତ୍ସ୍ୟ ଗ୍ରହଣ, ମାଛକୁ ଗ୍ରହଣ ଆଉ ଧାରଣ, ମାଛ ବି ଖାଉଛନ୍ତି, ନଦୀ ଜଳରୁ ମାଛ ଧରି ଖାଉଛନ୍ତି, ଆଉ ଶିଳ୍ପାୟନ ବି ସାହାଯ୍ୟ କରେ। ନଦୀ ଜଳ ପ୍ରଦୂଷଣ, ଶିଳ୍ପାୟନ, ସହରୀକରଣ, କୃଷି ଉନ୍ନୟନ ଏବଂ ଗୃହ କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଯୋଗୁଁ ନଦୀ ଜଳର ଗୁଣବତ୍ତାର ପ୍ରତିକୂଳ ପ୍ରଭାବ ପଡ଼ୁଛି। ଏବେ ଆମେ କୌଣସି କଳକାରଖାନା ଯେତେ ସବୁ ଲାଗୁଛି ପାଣି, ସହରୀକରଣ, କୃଷି ଉନ୍ନୟନ ଏସବୁ ପାଇଁ ପାଣି ଲାଗୁଛି, ଘର କାମ ପାଇଁ ବି ପାଣି ଲାଗୁଛି। ଏସବୁ କ'ଣ ହେଉଛି? ଧୀରେ ଧୀରେ ବଢ଼ିବାରେ ଲାଗୁଛି। ବୃଦ୍ଧି ପାଉଥିବା ଯୋଗୁଁ ନଦୀ ଜଳର ଗୁଣବତ୍ତାର ପ୍ରତିକୂଳ ପ୍ରଭାବ ପଡ଼ୁଛି। ଏହା ଫଳରେ ଅଧିକରୁ ଅଧିକ ଜଳ ନଦୀରୁ ନିଷ୍କାସିତ ହେଉଛି। ଏଦ୍ୱାରା କ'ଣ ହେଉଛି? ଅଧିକରୁ ଜଳ ନିଷ୍କାସିତ ହେଇକରି ଯାଉଛି, ଯଦ୍ୱାରା ନଦୀରେ ଜଳ ପ୍ରବାହ ପରିମାଣ ହ୍ରାସ ପାଉଛି। ଯାହାଦ୍ୱାରା କ'ଣ ହେଉଛି? ନଦୀରେ ଜଳ ପ୍ରବାହର ପରିମାଣଟା ହ୍ରାସ ପାଉଛି। ଅପରପକ୍ଷରେ ନର୍ଦ୍ଦମା ଜଳ, ଶିଳ୍ପ ଗୁଡ଼ିକରୁ ବାହାରୁଥିବା ବର୍ଜ୍ୟବସ୍ତୁ ଆଉ ଅପରିଷ୍କାର ଜଳ ନଦୀ ଧାରାରେ ମିଶୁଥିବାରୁ ନଦୀ ଜଳ ପ୍ରଦୂଷିତ। ଆଉ ଗୋଟେ କ'ଣ ହେଉଛି? ନର୍ଦ୍ଦମା ଜଳ, ଶିଳ୍ପ ଗୁଡ଼ିକରୁ ବାହାରୁଥିବା ବର୍ଜ୍ୟବସ୍ତୁ, ଅପରିଷ୍କାର ଜଳ ସବୁ ଆସି କେଉଁଠି ମିଶୁଛି? ନଦୀରେ ମିଶୁଛି, ଯାହାଦ୍ୱାରା ନଦୀ ଜଳ ପ୍ରଦୂଷିତ ହେଉଛି। ପ୍ରାର୍ଥନା କରିଦିଅରେ।
ଥିଲା ଅସାଧାରଣ।
କ'ଣ କହିଛି?
ସେ କୌଣସି କବି ତାକୁ ଦୁଇଥର ପଢ଼ି ଦେଲେ ଆମର।
ଜାତୀୟ ପତାକା ଯେତେ ଘର ଘର ଉଡ଼ିବ, ଆମର ଗର୍ବ ଗୌରବ।
ଦୀପं ज्योति परब्रह्म ଦୀପं ଜ୍ୟୋତି ଜନାର୍ଦ୍ଦନ ଦୀପं ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ। ଦୀପं ଜ୍ୟୋତି ପରବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦ୍ଦନ ଦୀପं ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ। ଦୀପं ଜ୍ୟୋତି ପରବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦ୍ଦନ ଦୀପं ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ।
ସବୁ ଯାଉଛି।
ସବୁ ସବୁ। ଅପରପକ୍ଷରେ ନର୍ଦ୍ଦମା ଜଳ ଶିଳ୍ପ ଗୁଡ଼ିକରୁ ବାହାରୁଥିବା ବର୍ଜ୍ୟବସ୍ତୁ, ଅପରିଷ୍କାର ଜଳ ନଦୀ ଧାରାରେ ମିଶୁଥିବାରୁ ନଦୀ ଜଳ ପ୍ରଦୂଷିତ ହେଉଅଛି। ଏହାଦ୍ୱାରା ନଦୀ ତାର ନିଜ ଜଳଧାରାକୁ ପରିଷ୍କୃତ କରିବାରେ ଅକ୍ଷମ। ତାଦ୍ୱାରା କ'ଣ ହେଉଛି? ନଦୀ ତାର ନିଜ ଜଳକୁ ସେ ନିଜେ କ'ଣ, ଆମେ ସିନା ଗୋଟେ ପଡ଼ିଗଲେ, ଧୂଳି ହେଲେ ଆମେ ନିଜେ ନିଜେ ଝାଡ଼ିବା। ନଦୀ କ'ଣ ଝାଡ଼ିପାରିବ? କ'ଣ ଧୂଳି ହେଲେ ସେ କ'ଣ ସକ୍ଷମ ହେବ କି ନାହିଁ? ଉଦାହରଣ ସ୍ୱରୂପ, ଗଙ୍ଗା ନଦୀରେ ଜଳ ପ୍ରବାହ ଉପଯୁକ୍ତ ପରିମାଣ ହେଲେ କୌଣସି ଏକ ବଡ଼ ସହରର 20 କିମି ପର୍ଯ୍ୟନ୍ତ ଜଳକୁ ସ୍ୱଚ୍ଛ ଏବଂ ପରିଷ୍କାର ରଖିବାର କ୍ଷମତା ଏହାର ଅଛି। ଉଦାହରଣ ସ୍ୱରୂପ, ଗଙ୍ଗା ନଦୀରେ ଜଳ ପ୍ରବାହ ଉପଯୁକ୍ତ ପରିମାଣରେ ହେଲେ, ଯଦି ଗଙ୍ଗା ନଦୀରେ ସମାନ ପ୍ରବାହ ଜଳ ପ୍ରବାହ ହେଉଛି, ତାହେଲେ ସେ କ'ଣ ହେଉଛି ହେଲେ କୌଣସି ଏକ ବଡ଼ ସହର, କୌଣସି ଗୋଟେ ବଡ଼ ସହର 20 କିମି ପର୍ଯ୍ୟନ୍ତ, 20 କିଲୋମିଟର ପର୍ଯ୍ୟନ୍ତ ଜଳକୁ ସ୍ୱଚ୍ଛ ଏବଂ ପରିଷ୍କାର ରଖିବାର କ୍ଷମତା ରହିଛି। ଜଳକୁ ସ୍ୱଚ୍ଛ ଆଉ ପରିଷ୍କାର ରଖିବାର କ୍ଷମତା ରହିଛି। ମାତ୍ର କ୍ରମବର୍ଦ୍ଧିଷ୍ଣୁ ସହରୀକରଣ ଏବଂ ଶିଳ୍ପାୟନ ଦ୍ୱାରା ଏହା ସମ୍ଭବ ନୁହେଁ। ମାତ୍ର ଯେଉଁ ସହର ବଢ଼ି ବଢ଼ି ଯାଉଛି ଆଉ ଶିଳ୍ପାୟନ ବଢ଼ି ବଢ଼ି ଯାଉଛି, ଏଇଟା ସମ୍ଭବ ହେଉନାହିଁ। ଫଳତଃ ପ୍ରଦୂଷଣ ସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳତଃ କ'ଣ ଅଛି? ପ୍ରଦୂଷଣ ସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାର ମୁକାବିଲା ସକାଶେ ସରକାରୀ ନଦୀ ଜଳ ପ୍ରଦୂଷଣ ରୋକିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛି। ଏହାର ମୁକାବିଲା ସକାଶେ ସରକାର କ'ଣ କରିଛନ୍ତି? ନଦୀ ଜଳ ପ୍ରଦୂଷଣ ରୋକିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଭଳି କାର୍ଯ୍ୟପନ୍ଥା ମଧ୍ୟରେ ପ୍ରଦୂଷିତ ନଦୀ ଜଳ ଦ୍ୱାରା ତୁମର ସ୍ୱାସ୍ଥ୍ୟ କ୍ଷୁଣ୍ଣ ହୋଇଛି। ତାପରେ ଓଡ଼ିଶାର ନଦୀ ସମୂହ। ଓଡ଼ିଶାର ସମସ୍ତ ନଦୀ ଉପନଦୀ, ଉପଦ୍ୱୀପ, ମାଳଭୂମି କିମ୍ବା ଏହାର ଅଂଶ ବିଶେଷରୁ ଉତ୍ପତ୍ତି ଲାଭ କରି ବଙ୍ଗୋପସାଗର ପର୍ଯ୍ୟନ୍ତ। କେଉଁଠି ପର୍ଯ୍ୟନ୍ତ ସେ ସବୁ? ବଙ୍ଗୋପସାଗର। ତେଣୁ ନଦୀ ଗୁଡ଼ିକ ଚିରସ୍ରୋତା କିମ୍ବା ବର୍ଷସାରା ସୁନାବ୍ୟା ନୁହନ୍ତି। ସେଥିପାଇଁ ନଦୀ ଗୁଡ଼ିକ ସବୁବେଳେ ବହୁନାହାନ୍ତି କି ସୁନାବ୍ୟା ନୁହନ୍ତି, ମାନେ ଯେଉଁଟା ସବୁବେଳେ ବହେ ନାହିଁ। ଅଧିକାଂଶ ନଦୀ ସମୁଦ୍ରରେ ପଡ଼ିବା ପୂର୍ବରୁ ବିସ୍ତୀର୍ଣ୍ଣ ତ୍ରିକୋଣଭୂମି ସୃଷ୍ଟି କରିଛନ୍ତି। ନଦୀ ସମୁଦ୍ରରେ ପଡ଼ିବା ପୂର୍ବରୁ କ'ଣ କରନ୍ତି? ବିସ୍ତୀର୍ଣ୍ଣ ତ୍ରିକୋଣଭୂମି ସୃଷ୍ଟି କରିଛନ୍ତି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗୀ, ଋଷିକୁଲ୍ୟା ଏବଂ ବଂଶଧାରା ଆଦି ଓଡ଼ିଶାର ମୁଖ୍ୟ ନଦୀ। ଏସବୁ ହେଉଛି ଓଡ଼ିଶାର ଆମର ମୁଖ୍ୟ ନଦୀ। ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ? ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାରେ ଅବସ୍ଥିତ ସିହାହୋଇ ପର୍ବତ ବାହାରି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ସେ କୋପଟେ? ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାରେ ଅବସ୍ଥିତ ସିହାହୋଇ ପର୍ବତରୁ ବାହାରିକିରି ଝାରସୁଗୁଡ଼ା ଜିଲ୍ଲାର ଓଡ଼ିଶାକୁ ପ୍ରବେଶ କରିଛି। ଏହାର ଦୈର୍ଘ୍ୟ ପ୍ରାୟ 857 କିଲୋମିଟର। ଦୈର୍ଘ୍ୟ କେତେ? ପାରାଦୀପ ନିକଟସ୍ଥ ବତିଘରରୁ ଦକ୍ଷିଣ ବଙ୍ଗୋପସାଗର ପଡ଼ିଛି। ପାରାଦୀପ ନିକଟସ୍ଥ ବତିଘରରୁ ଦକ୍ଷିଣକୁ ବଙ୍ଗୋପସାଗର ପଡ଼ିଛି। ଏହା ଭାରତର ଷଷ୍ଠ ବୃହତ୍ତମ ନଦୀ। ଭାରତର ଷଷ୍ଠ ବୃହତ୍ତମ ନଦୀ। ଓଡ଼ିଶାର ଦୈର୍ଘ୍ୟ 494 କିଲୋମିଟର। ଆର ଦୈର୍ଘ୍ୟ ଓଡ଼ିଶାର କେତେ? 494 କିଲୋମିଟର। ବୌଦ୍ଧର ସୁନାଖଣି ଠାରୁ ଦଶପଲ୍ଲାର ବଡ଼ମୂଳି ଘାଟିଠାରୁ ମଧ୍ୟରେ ଏହା ଏକ ଗଭୀର ଗଣ୍ଡ ସୃଷ୍ଟି କରୁଛି। କ'ଣ ସୃଷ୍ଟି କରୁଛି? ଗଭୀର ଗଣ୍ଡ। ତାହାକୁ ସାତକୋଶିଆ ଗଣ୍ଡ କହେ। ତାକୁ କ'ଣ କହେ? ବନ୍ୟା ନିୟନ୍ତ୍ରଣ, ଜଳ ବିଦ୍ୟୁତ ଉତ୍ପାଦନ, ଜଳସେଚନ ଉଦ୍ଦେଶ୍ୟରେ ଏହି ନଦୀ ଶଯ୍ୟାରେ ହୀରାକୁଦଠାରେ ଏକ ଡ୍ୟାମ୍ ଓ ଜୋବ୍ରାଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇ କୃତ୍ରିମ ଜଳଭଣ୍ଡାର ସୃଷ୍ଟି କରାଯାଇଛି। ଏଥିରୁ କେନାଲ ଖୋଳାଯାଇ ତ୍ରିକୋଣଭୂମି ଅଞ୍ଚଳରେ ଜଳସେଚନ କରାଯାଉଛି। ଏଥିରୁ କେନାଲ ଖୋଳାଯାଇକରି ଜଳସେଚନ କରାଯାଉଛି। ତ୍ରିକୋଣଭୂମି ଅଞ୍ଚଳରେ ଜଳସେଚନ କରାଯାଉଛି। କଟକ ଠାରୁ ଏହି ନଦୀର ତ୍ରିକୋଣଭୂମି ଆରମ୍ଭ ହୋଇଛି। କେଉଁଠାରୁ? କଟକ ଠାରୁ। ନିମ୍ନ ଶଯ୍ୟାରେ ଅନେକ ଶାଖା ନଦୀରେ ବିଭକ୍ତ ହୋଇଅଛି। ନିମ୍ନ ନଦୀରେ ଖୋଜୁଥା ନିଜେ ନିଜେ। ନିମ୍ନ ଶଯ୍ୟାରେ ଅନେକ ଶାଖା ନଦୀରେ ବିଭକ୍ତ ହୋଇଛି। ସେଗୁଡ଼ିକ ମଧ୍ୟରେ କାଠଯୋଡ଼ା, କୁଆଖାଇ, ବିରୂପା, ଦେବୀ, ଦୟା ଓ ଭାର୍ଗବୀ ମୁଖ୍ୟ। ଓଡ଼ିଶା ଭିତରେ ତେଲ ଓ ଇବ୍ ମହାନଦୀର ଦୁଇଟି ମୁଖ୍ୟ ଉପନଦୀ। ଓଡ଼ିଶା ଭିତରେ କିଏ କିଏ? ତେଲ ଆଉ ଇବ୍, ଏ ଦୁଇଟା ହେଉଛି ଦୁଇଟି ମୁଖ୍ୟ ଉପନଦୀ। ମୁଖ୍ୟ ନଦୀରୁ ବାହାରି ଏହାର ଜଳକୁ ହ୍ରଦ କିମ୍ବା ସମୁଦ୍ରକୁ ନେଇଯାଉଥିବା ନଦୀକୁ ଏହାର ଶାଖା ନଦୀ କୁହାଯାଏ। ମୁଖ୍ୟ ନଦୀରୁ ବାହାରି ଜଳକୁ ହ୍ରଦ କିମ୍ବା ସମୁଦ୍ରକୁ ନେଇ ଯାଉଥିବା ନଦୀକୁ ଏହାର ଶାଖା ନଦୀ ବୋଲି କୁହାଯାଏ। ପଟୁବାହକ ତ୍ରିକୋଣଭୂମି ଅଞ୍ଚଳରେ ନଦୀ ଅନେକ ଗୁଡ଼ିଏ ଶାଖା ନଦୀରେ ବିଭକ୍ତ ହୁଏ। ପଟୁବାହକ ତ୍ରିକୋଣଭୂମି ଅଞ୍ଚଳରେ ନଦୀ ଅନେକ ଗୁଡ଼ିଏ ଶାଖା ନଦୀରେ ବିଭକ୍ତ ହୁଏ। ବ୍ରାହ୍ମଣୀ ନଦୀ ଶଙ୍ଖ ଓ କୋଏଲ ନାମକ ଦୁଇଟି ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ମିଳିତ ହୋଇ ବ୍ରାହ୍ମଣୀ ନଦୀ ନାମ ଧାରଣ କରିଛନ୍ତି। କେଉଁଠୁ ବାହାରିଛନ୍ତି? ଶଙ୍ଖ ଓ କୋଏଲ ଦୁଇଟା ନଦୀରୁ ଛୋଟନାଗପୁର ମାଳଭୂମିରୁ ବାହାରିଛନ୍ତି। ବାହାରିକି ରାଉରକେଲା ପାଖରେ ଥିବା ବେଦବ୍ୟାସଠାରେ ମିଳିତ ହୋଇକରି ବ୍ରାହ୍ମଣୀ ନଦୀ ନାମ ଧାରଣ କରିଛନ୍ତି। ଏହା ଓଡ଼ିଶାର ଦ୍ୱିତୀୟ ବଡ଼ ନଦୀ। ଓଡ଼ିଶାର ଦ୍ୱିତୀୟ ବଡ଼ ନଦୀ କିଏ? ବ୍ରାହ୍ମଣୀ। ନିଦ ଛଡ଼େଇ ଦି, ଛଡ଼େଇ ଦି ନିଦ। ବୈତରଣୀ ସହ ମିଳିତ ହୋଇ ଧାମରାଠାରେ ବଙ୍ଗୋପସାଗର ପଡ଼ିଛି। ବୈତରଣୀ ସହ ମିଳିକିରି ଏଇଟା କ'ଣ ପଡ଼ିଛି? ଧାମରାଠାରେ ପଡ଼ିଛି। ଏହାର ନଦୀ ଶଯ୍ୟାରେ ରେଙ୍ଗାଲିଠାରେ ଗୋଟେ ଡ୍ୟାମ୍ କରାଯାଇ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯିବା ସଙ୍ଗେ ସଙ୍ଗେ ଜଳସେଚନ ମଧ୍ୟ କରାଯାଉଛି। ଆଉ ରେଙ୍ଗାଲିଠାରେ ଗୋଟେ ଡ୍ୟାମ୍ ଅଛି, ସେଥିରୁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ସଙ୍ଗେ ସଙ୍ଗେ ଜଳସେଚନ ମଧ୍ୟ କରାଯାଉଛି। ଖରସ୍ରୋତା ଏହାର ମୁଖ୍ୟ ଶାଖା ନଦୀ। କିଏ? ଖରସ୍ରୋତା ଏହାର ମୁଖ୍ୟ ଶାଖା ନଦୀ।
ବ୍ରାହ୍ମଣୀ ନଦୀ କୂଳରେ ଗଢ଼ି ଉଠିଥିବା ଶିଳ୍ପ ଯୋଗୁଁ ଅନୁଗୁଳର ଜାତୀୟ ଆଲୁମିନିୟମ ଶିଳ୍ପ, ତାଳଚେର କୋଇଲା ତାପବିଦ୍ୟୁତ କାରଖାନା ଏହାର ଜଳ ଦୂଷିତ ହେବା ସଙ୍ଗେ ସଙ୍ଗେ ନିମ୍ନ ମାର୍ଗରେ ଏହାର ଜଳର ଉପରେ ନିର୍ଭର କରୁଥିବା ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଅଛି। ଏହାର ଦୈର୍ଘ୍ୟ ପ୍ରାୟ 799 କିଲୋମିଟର। ସ୍ରୋତ ହେଉଛି ଏହାର ମୁଖ୍ୟ ଶାଖା ନଦୀ। ବ୍ରାହ୍ମଣୀ ନଦୀ କୂଳରେ ଗଢ଼ିଥିବା ଶିଳ୍ପ ଯୋଗୁଁ ଏହାର ଜଳ ଦୂଷିତ ହେବା ସଙ୍ଗେ ସଙ୍ଗେ ଯେ ସେ ଅଞ୍ଚଳରେ ଯେଉଁ ଯେଉଁ ଲୋକ ବାସ କରୁଛନ୍ତି, ତାଙ୍କର ବି ସେ ପାଣି ବ୍ୟବହାର କରି କ'ଣ ହେଉଛି? ଦେହ ଖରାପ ହେଉଛି। ଏହାର ଦୈର୍ଘ୍ୟ 799 କିଲୋମିଟର। କେତେ? ସୁବର୍ଣ୍ଣରେଖା ଛୋଟନାଗପୁର ମାଳଭୂମିରେ ବାହାରି ପଶ୍ଚିମବଙ୍ଗ ମଧ୍ୟ ଦେଇ ପ୍ରବାହିତ ହେବା ବେଳେ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରିଅଛି। ସୁବର୍ଣ୍ଣରେଖାଟା କେଉଁ ଜିଲ୍ଲାକୁ ଯାଇଛି? ବାଲେଶ୍ୱର ଜିଲ୍ଲାରେ। ଏହି ଜିଲ୍ଲାରେ ପ୍ରବାହିତ ହେବା ପରେ ବଙ୍ଗୋପସାଗରରେ ପଡ଼ିଛି। ଜିଲ୍ଲାରେ ବୋହିକିରି ଯାଇକିରି ତାପରେ କେଉଁଠି ପଡ଼ିଛି? ବଙ୍ଗୋପସାଗରରେ ପଡ଼ିଛି। ଏହାର ଦୈର୍ଘ୍ୟ 433 କିଲୋମିଟର। ଦୈର୍ଘ୍ୟ କେତେ ଏହାର? 433 କିଲୋମିଟର। ତାପରେ ଆସିଲା ବୈତରଣୀ ନଦୀ। କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତର ବାହାରି ସାଳନ୍ଦୀ ବୈତରଣୀ ନଦୀର ଏକ ଉପନଦୀ। ସାଳନ୍ଦୀ ହେଉଛି ଆର ଗୋଟେ ଉପନଦୀ। ତାପରେ ମୟୂରଭଞ୍ଜର ମେଘାସନ ପର୍ବତ ସାଳନ୍ଦୀର ଉତ୍ପତ୍ତି। କେଉଁଠୁ ବାହାରିଛି? ମୟୂରଭଞ୍ଜର ମେଘାସନରୁ ସାଳନ୍ଦୀ ବାହାରିଛି। ଏହାର ଦୈର୍ଘ୍ୟ 365 କିଲୋମିଟର। ତାପରେ ବୁଢ଼ା ବଳଙ୍ଗ ମୟୂରଭଞ୍ଜର ଜିଲ୍ଲାରେ ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରି ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ପରେ ସମୁଦ୍ର ପଡ଼ିଛି। କୋଉଟା? ବୁଢ଼ା ବଳଙ୍ଗ ନଦୀ। ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରି ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେବା ପରେ ସମୁଦ୍ରରେ ପଡ଼ିଅଛି। କୋଉଠି ପଡ଼ିଛି? ଏଇ ସମୁଦ୍ରରେ। ବାଲେଶ୍ୱର ବାରିପଦା ସହର ଦ୍ୱୟ ଏହି ନଦୀ କୂଳରେ ଅବସ୍ଥିତ। କୋ ବାଲେଶ୍ୱର ଆଉ ବାରିପଦା ବୁଢ଼ା ବଳଙ୍ଗ ନଦୀ ପାହାଡ଼ର କୂଳରେ ଅବସ୍ଥିତ। ବରେଇପାଣି ଜଳପ୍ରପାତ ଏହି ଶଯ୍ୟାରେ ଅବସ୍ଥିତ। ବରେଇପାଣି ଜଳପ୍ରପାତରେ ଏହି ଶଯ୍ୟାରେ ଅବସ୍ଥିତ। ଏହି ନଦୀର ଦୈର୍ଘ୍ୟ 175 କିଲୋମିଟର। ଦୈର୍ଘ୍ୟଟା କେତେ ତାର? 175 କିଲୋମିଟର। ତାପରେ ଆସିଲା ଋଷିକୁଲ୍ୟା। କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରି କୋଉଠି ପଡ଼ିଛି? ବଙ୍ଗୋପସାଗରରେ ପଡ଼ିଛି। ଧନେଇ, ବଡ଼ନଦୀ, ବାଘୁଆ ଏହାର ଦୁଇଟି ମୁଖ୍ୟ ନଦୀ। କିଏ କିଏ? ଧନେଇ, ବଡ଼ନଦୀ, ବାଘୁଆ ଏସବୁ ଏହାର ମୁଖ୍ୟ ଉପନଦୀ। ଏହାର ମୁହାଣରେ ତ୍ରିକୋଣଭୂମି ନାହିଁ। ଏହାର ମୁହାଣରେ ତ୍ରିକୋଣଭୂମି ନାହିଁ। ଏହାର ଦୈର୍ଘ୍ୟ 165 କିଲୋମିଟର। ଦୈର୍ଘ୍ୟ କେତେ ତାର? ତାପରେ ଆସିଲା ବଂଶଧାରା। କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟାଞ୍ଚଳରୁ ବାହାରି ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି। କେଉଁଠୁ ବାହାରିଛି? କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟାଞ୍ଚଳରୁ ବାହାରି ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି। ମହେନ୍ଦ୍ର ତନୟା ଏହାର ଏକ ଉପନଦୀ। ମହେନ୍ଦ୍ର ତନୟା ହେଉଛି ଏହାର ଗୋଟେ ଉପନଦୀ। ମହେନ୍ଦ୍ର ତନୟା ନଦୀ ମହେନ୍ଦ୍ରଗିରି ଉତ୍ପତ୍ତି ଲାଭ କରି ବଂଶଧାରା ସହିତ ମିଳିତ ହୋଇଛି। ଏହାର ଦୈର୍ଘ୍ୟ 230 କିଲୋମିଟର। କାହାର? ବଂଶଧାରା। ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରୁ ସମୁଦ୍ରରେ ପଡ଼ିଛି। ସାଳନ୍ଦୀ, ଇନ୍ଦ୍ରାବତୀ, କୋଲାବ, ସାବରୀ, ମାଛକୁଣ୍ଡ, ନାଗାବଳୀ, ବାହୁଡ଼ା ଆଦି ଓଡ଼ିଶାର ମାଳଭୂମି ଅଞ୍ଚଳର କେତେକ ନଦୀ। ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ। ଡୁଡୁମା କେଉଁଠି ଅଛି? ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ। ତାପରେ ଚିଲିକା ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ସବୁଠାରୁ ବଡ଼ ଲୁଣି ହ୍ରଦ କୋଉଟା? ଚିଲିକା। ଏହାର ଦୈର୍ଘ୍ୟ 71 କିଲୋମିଟର, ପ୍ରସ୍ଥ 32 କିଲୋମିଟର। ଦୈର୍ଘ୍ୟଟା କେତେ ଆଉ ପ୍ରସ୍ଥଟା 32 କିଲୋମିଟର। ଏହାର କ୍ଷେତ୍ରଫଳ ସମୟ ଅନୁସାରେ 780 ବର୍ଗ କିମିରୁ 144 ବର୍ଗ କିମି ମଧ୍ୟରେ। ଏହାର କ୍ଷେତ୍ରଫଳ 780 ବର୍ଗ କିମିରୁ 144 ବର୍ଗ କିମି ମଧ୍ୟରେ ସୀମିତ ରହିଥାଏ। ସମୁଦ୍ର ସହ ସଂଲଗ୍ନ ହେଲେ ଏକ ଉପହ୍ରଦରେ ପରିଣତ ହୁଏ। ଯେତେବେଳେ ସମୁଦ୍ର ସହ ମିଶିଯାଏ, ସେଇଟା କ'ଣ ହେଉଛି? ଉପହ୍ରଦ ରୂପେ ପରିଣତ ହୁଏ। ବର୍ଷା ଦିନେ ପ୍ରଚୁର ବର୍ଷା ଜଳ ମିଶିଥିବା ଏହାର ଲବଣତା ହ୍ରାସ ପାଏ। ବର୍ଷା ଦିନେ ପାଣି ପ୍ରବଳ ମିଶିଛି, ସେଥିପାଇଁ ଏଇଟା କ'ଣ ହେଉଛି? ଏହାର ଲବଣତା ହ୍ରାସ ପାଏ। ମାତ୍ର ଶୀତ ଋତୁରେ ଏହା ଅଧିକ ଥାଏ। କିନ୍ତୁ ଶୀତ ଋତୁରେ ଏହା ଅଧିକ ଥାଏ। ଶୀତ ଋତୁରେ ଉତ୍ତର ମେରୁ ଅଞ୍ଚଳ, କାସ୍ପିଆନ ହ୍ରଦ, ଜାମ୍ମୁ କାଶ୍ମୀର ଅଞ୍ଚଳ ବିଭିନ୍ନ ଜାତିର ପକ୍ଷୀ ଚିଲିକା ହ୍ରଦରୁ ଆସିଥାନ୍ତି। ଏହି ହ୍ରଦର ପ୍ରଚୁର ପରିମାଣରେ ମାଛ ମରାଯାଏ। ଏହି ହ୍ରଦର ପ୍ରଚୁର ପରିମାଣରେ କ'ଣ ମରାଯାଉଛି? ମାଛ ମରାଯାଏ। ଚିଲିକା ହ୍ରଦ ମଧ୍ୟରେ ପାରିକୁଦ, ମାଲୁଦ, କାଳିଜାଇ ପ୍ରଭୃତି ଅନେକ ଛୋଟ ଛୋଟ ପାହାଡ଼ ଅବସ୍ଥିତ। କ'ଣ ଅଛି? ପାରିକୁଦ, ମାଲୁଦ, କାଳିଜାଇ ଏସବୁ ଛୋଟ ଛୋଟ ପାହାଡ଼ ଅଛି। କାଳିଜାଇ ପାହାଡ଼ରେ ମା କାଳିଜାଇଙ୍କର ମନ୍ଦିର ଅଛି। କାଳିଜାଇ ପାହାଡ଼ରେ କ'ଣ ଅଛି? ମା କାଳିଜାଇଙ୍କର ମନ୍ଦିର ଅଛି। ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। ଆଉ ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବିଭିନ୍ନ ଲୋକ ବୁଲିବାକୁ ଆସିଥାନ୍ତି। ତେଣୁ ଏହାକୁ ଏକ ପର୍ଯ୍ୟଟନ ସ୍ଥଳ ରୂପେ ପରିଣତ କରାଯାଇଛି। ସେଇଟା କ'ଣ? ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଲେ ପରିଣତ କରାଯାଇଛି। ଯିଏ ହେଲେ ବୁଲିବାକୁ ଆସନ୍ତି ସେଠିକି। ଏଠାରେ ଏକ ନୌବାଳକ ତାଲିମ କେନ୍ଦ୍ର ଅଛି। ନୌବାଳକ ତାଲିମ କେନ୍ଦ୍ର। ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନ୍ ମାନଙ୍କର ବାସସ୍ଥଳୀ। ଆଉ ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତିର ବ୍ରହ୍ମପୁତ୍ର ଡଲଫିନ୍ଙ୍କର ବାସସ୍ଥଳୀ। ସାତପଡ଼ା ନିକଟରେ ଡଲଫିନ୍ ଦେଖିବା ପାଇଁ ବ୍ୟବସ୍ଥା କରାଯାଏ। ସାତପଡ଼ା ହେଲେ ଗୋଟେ ଜାଗାଟେ, ସେଇଟା କ'ଣ ଅଛି? ଡଲଫିନ୍ କେତେ ଥାଇର। ଅଂଶୁପା ମହାନଦୀ ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହା ହ୍ରଦର ସୃଷ୍ଟି। ଅଂଶୁପା ହ୍ରଦଟା ବଙ୍କା ହେଇକିରି ଟିକେ ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ହ୍ରଦର ସୃଷ୍ଟି। ତେଣୁ ଏହା ଏକ ଅଶ୍ୱଖୁରାକୃତି ହ୍ରଦ। ଏଇଟା ଗୋଟେ ଅଶ୍ୱଖୁରାକୃତି ହ୍ରଦ। ଏହା ଦୈର୍ଘ୍ୟ 5 କିଲୋମିଟର, ପ୍ରସ୍ଥ 2 କିଲୋମିଟର। ଦୈର୍ଘ୍ୟଟା କେତେ? 5 କିଲୋମିଟର। ଆଉ ତତେ କୋଉଠି ଲେଖିବାକୁ କୁହାହେଲା ରେ? ତୁ ସେତେବେଳୁ କ'ଣ କରୁଛୁ? ଢୁଳଉଛୁ ନା? ଚେରି ବସି ଲେଖେ। ତତେ ମୁଁ କୋଉଠି ଲେଖିବାକୁ ଦେଲି? ତୁ ସେଇଟା କ'ଣ ଲେଖୁଛୁ? ତୋର ବାଉଳା ଛଡ଼େଇ ଦି ତେବେ। ବାଉଳା ଅନ୍ଧାର ଘରୁ ନେଇ ବାଉଳା ଛଡ଼େଇ ଦି। ଏହାର ଦୈର୍ଘ୍ୟଟା କେତେ? 5 କିଲୋମିଟର, ପ୍ରସ୍ଥଟା 2 କିଲୋମିଟର। ଏହାର ପଶ୍ଚିମରେ ସରଣ୍ଡା ପାହାଡ଼, ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଏହାର ଦକ୍ଷିଣରେ ମହାନଦୀ। ତାର ପଶ୍ଚିମରେ କ'ଣ ଅଛି? ସରଣ୍ଡା ପାହାଡ଼, ପୂର୍ବରେ କୁଞ୍ଜର ପାହାଡ଼। ଦକ୍ଷିଣରେ ମହାନଦୀ ପ୍ରବାହିତ ହେଉଛି। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଅଂଶୁପାହାଡ଼ ଗୋଟେ ମଧୁର ଜଳପୂର୍ଣ୍ଣ, କିନ୍ତୁ ଚିଲିକାଟା ଲୁଣି। ଏଥିରୁ ମାଛ ଧରାଯାଏ। ଅଂଶୁପାରେ କ'ଣ କରେ? ମାଛ ଧରାଯାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଚେଷ୍ଟିତ। ଆଉ ଅଂଶୁପା ଗୋଟେ ଆମେ କ'ଣ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଚେଷ୍ଟିତ। ତାର ପାଟ, ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ଏହି ହ୍ରଦ ଅବସ୍ଥିତ। କ'ଣ? ପାଟଆଲି। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏହାର ଦୈର୍ଘ୍ୟ 4 କିଲୋମିଟର ଏବଂ ପ୍ରସ୍ଥ ହାଫ୍ କିଲୋମିଟର। କ'ଣ ପାଟ ଦେଖିଛୁ?
ଗୋଦାବରୀ ନଦୀରେ ପଇସା ପକାଉଥିବ।
ମୁଁ କାହିଁ ଦେଖିନି ପାଟ ଆଜି ପର୍ଯ୍ୟନ୍ତ ପଢ଼ୁଛି। ହଁ।
ମା।
ତାମ୍ପରେ ଥିଲା।
ପଇସା ତ ସେଇଠି ପଡ଼ିଥିବ ନା।